ଦେଖନ୍ତୁ, ଗତକାଲି ଆମେ ସୋର୍ସରୁ ଇନଫର୍ମେସନ୍ ପାଇଲୁ ଆଉ ତାକୁ ପୁଣି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତାକୁ ଟାଲି କଲୁ ହସ୍ପିଟାଲ ବିଲ୍। ଆଉ ଇଏରେ MRI କ'ଣ ହେଇଛି, ଗୋଟେ ଡକ୍ଟର ଆମର ପ୍ରଫେସର ମହାନ୍ତି ସାର୍ ଏବଂ ପ୍ରଫେସର ଦତ୍ତା ମ୍ୟାଡ଼ାମ୍ ଗୋଟେ ପ୍ରେସକ୍ରିପସନ୍ କରିଛନ୍ତି, ଯେଉଁଥିରେ କି ସେମାନେ MRI brain ଲେଖିଛନ୍ତି ଉପରେ ଆଉ ଗୋଟେ MRI NSA। କିନ୍ତୁ ବିଲ୍ଟା ଯେତେବେଳେ ପ୍ରଡ୍ୟୁସ୍ ହେଇଛି, ସେଥିରେ MRI brain ସହିତ ସର୍ଭାଇକାଲ, ଡୋର୍ସାଲ ଆଉ ଲୁମ୍ବୋସାକ୍ରାଲ ସ୍ପାଇନ୍ କରାଯାଇଛି, ଯେଉଁଟାକି ଦରକାରୀ ନଥିଲା ସେଇ ଡକ୍ଟରଙ୍କ ପ୍ରେସକ୍ରିପସନ୍ ହିସାବରେ। ତ କେଉଁ ପରିପ୍ରେକ୍ଷୀରେ 4000 ବିଲ୍ ଜାଗାରେ 16,000 ଗୋଟେ ବିଲ୍ଟେ କରାଗଲା, ଯେଉଁ ଜିନିଷ ଦରକାର ନଥିଲା ସେଟା କରାଗଲା? ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2, ଯଦି କରାହେଇଛି, ଯଦି ଡକ୍ଟର ତାକୁ ଅନୁଭୂତି କରିନାହାନ୍ତି ଯେ ଠିକ୍ ମାନେ ଟେଷ୍ଟଟାର କୌଣସି ଔଚିତ୍ୟ ନାହିଁ, ତାହେଲେ କାହିଁକି କରାଗଲା? ଆଉ ଯଦି ଖାଲି ମାନେ ଗୋଟେ ଦୁଇଟା ଭାତ ମାନେ ଟିପ୍ସ ଅଫ୍ ଆଇସବର୍ଗ, ଗୋଟେ ମାନେ ଭାତ ହାଣ୍ଡିରୁ ଗୋଟେ ଯେମିତି ଗୋଟେ ଆମେ ଚଟୁରେ ଜାଣିପାରୁଛୁ, ସେମିତି କେତେ ଦୁର୍ନୀତି ହେଇଥିବ ସେ କହିହେବନି। ତ ଗୋଟେ ବିଲ୍ଟା ତ HLLର ଆମର ଯେଉଁ ଅଛି କୃଷ୍ଣା ଯେନ୍ ଅଛି ଡାଇଗ୍ନୋଷ୍ଟିକ୍, ସିଏ କରୁଛନ୍ତି।
ବିଲ୍ଟା କରୁଛି କିଏ?
କିନ୍ତୁ ସେଇଟା ବି ଗୋଟେ ତଦନ୍ତର ବିଷୟ ଯେ କେମିତି ବିଲ୍ ହେଲା ପରେ ସାଇନ୍ ହେଲା, କେମିତି ବିଲ୍ଟାକୁ କିଏ ସାଇନ୍ କଲା, ସେସବୁ ବି ତଦନ୍ତ।
ସାଇନ୍ କଲା କିଏ?
ସେଇଟା ହେଉଛି ବର୍ତ୍ତମାନ ତଦନ୍ତର ବିଷୟ ଯେ କିଏ ସାଇନ୍ କଲା, ତାକୁ ଭେରିଫାଏ କଲା କି ନାହିଁ। ଯଦି କରିନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ସେ ଯିଏ ବି ହଉ, କର୍ତ୍ତୃପକ୍ଷଠୁ ଆରମ୍ଭ କରି ଯିଏ ବି ସେ ପରିପକ୍ଷ, ସେମାନେ ସମସ୍ତେ ପରିସରଭୁକ୍ତ ହେବେ।
ହଁ, ଟିକେ ଏକ୍ଜାମ୍ପଲ୍ ଦେଲେ କ'ଣ ହେଇଛି?
ଏକ୍ଜାମ୍ପଲ୍ ହେଉଛି ସେଇଆ ପରା, ଯେଉଁ ଟେଷ୍ଟଟା ଯେ ଦିଆହେଇଛି, ମାନେ MRIର ଯେଉଁ ବ୍ରେନ୍ଟା, ସେ ଜାଗାରେ ସେମାନେ ବ୍ରେନ୍ ଜାଗାରେ ସେମାନେ lumbosacral spine, thoracic spine, dorsal spine କହିଛନ୍ତି, ଯେଉଁଟାକି ଦରକାରୀ ନଥିଲା, ମାନେ ଡକ୍ଟରଙ୍କ ହିସାବରେ, ପ୍ରେସକ୍ରିପସନ୍ ହିସାବରେ। ତ ପ୍ରେସକ୍ରିପସନରେ ଲେଖା ହେଇଛି ଗୋଟେ, ବିଲ୍ ହେଇଛି ପ୍ରଡକ୍ସନ୍ ଗୋଟେ ଅଲଗା।
ଆପଣ ଯେଉଁ ଲୁଟ୍ ଅଛି, ସେଟା କେତେ ଟଙ୍କା ହେବା କଥା, କେତେ ଟଙ୍କା ହେଇଛି?
ହଁ, 4000 ହେବା କଥା, 16,000 ଟଙ୍କା ଗୋଟେ ବିଲ୍ ହେଇଛି। ଆଉ ଗୋଟେ ବିଲ୍ 4000 ଜାଗାରେ 12,000 ହେଇଛି। ମାନେ ଏଭଳି ଭାବରେ ଗୋଟେ ବିଲ୍ 12,000 ଟଙ୍କା ଲୁଟ୍, ଆଉ ଗୋଟେ ଜାଗାରେ 8,000 ଟଙ୍କା ଲୁଟ୍। ମାନେ ଏମିତି କେତେ ବିଲ୍ ତ ଏଇଟା କହିହେବନି। ତେଣୁ ଆମେ ସେଥିପାଇଁ ଚାହିଁଛୁ ଛାତ୍ରମାନେ ସମସ୍ତେ ଡକ୍ଟରମାନେ ଆମେ କଲୁ ଅଭିଯୋଗ, ଯେହେତୁ ଆମେ ଆନ୍ଦୋଳନ କରି MRI ଆଣିଥିଲୁ, ଦୀର୍ଘ 6 ମାସ ଆନ୍ଦୋଳନ କଲା ପରେ ହିଁ MRI ଆସିଥିଲା। ତ ବର୍ତ୍ତମାନ ସେଇ MRI ଯଦି ଏମିତି ଦୁର୍ନୀତି ହେବ, ଲୋକ ଆମରି ଟ୍ୟାକ୍ସ ପେୟର ମନିରେ ସେଇ ଟ୍ୟାକ୍ସଟା ମାନେ MRIଟା ତିଆରି ହେଇଛି। ତ ବର୍ତ୍ତମାନ ସେଟା ଆମ ପାଇଁ ଦୁର୍ଭାଗ୍ୟର କଥା। ଆମେ ଏହାକୁ ତଦନ୍ତ କରିବା ପାଇଁ ଦାବି କରୁଛୁ। ଆଉ ନୂଆ ଡାଇରେକ୍ଟର ଯେହେତୁ ଆସିବ, ଆଶା କରୁଛୁ ଯେ ଏହା ଉପରେ ତଦନ୍ତ ପଦକ୍ଷେପ ନେଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଅଭିଯୋଗ ଆସୁଛି ମ୍ୟାଡ଼ାମ। ମ୍ୟାଡ଼ାମ, ଯେଉଁ ଅଭିଯୋଗ ଆସୁଛି MRI ମେସିନରେ ଯେଉଁ ଅଧିକ ବିଲ୍ ଦିଆଯାଉଛି ତାକୁ
ଏଟା ତଳ କର।
ଅଭିଯୋଗ ଗୋଟେ କାଲି ଆସିଛି, ଆମେ ଦେଖିଲୁ।
ବୁମ୍ ତଳ କର। ବୁମ୍ ତଳ କର।
ଯଦି ସେମିତି କିଛି ହଉଥିବ, ଏଇଟା ବହୁତ ଖରାପ କଥା, ହେବା କଥା ନୁହେଁ।
ବୁମ୍ ତଳ କର, ବୁମ୍ ତଳ କର।
ଆମେ ତାକୁ ନିଶ୍ଚୟ ଭାବରେ କିଛି ଗୋଟେ ତଦନ୍ତ କରିବୁ, ତାର ଭିତରେ ଆକ୍ଚୁଆଲି ଘଟଣାଟା ଦେଖିକି।
ନ୍ୟୁଜ୍ 18। ଏ ଦାଦା, ବୁମ୍ ଟିକେ ତଳ କର।
ଯେହେତୁ ମ୍ୟାଡ଼ାମ ଆପଣଙ୍କର ଆବାସିକ ଡକ୍ଟରମାନେ ହିଁ ମାନେ ଉଠେଇଛନ୍ତି, ନିହାତି ଭାବେ ଗୋଟେ ବହୁତ ବଡ଼ ସେନ୍ସିଟିଭ୍ ଇସ୍ୟୁ।
ଏ ବିକ୍ରମ ଦା, ବୁମ୍ ଟିକେ ହାତ ଧରି ଦିଅ ତ ତୁମେ। ମୁଁ ଧର ଗୋଟେ ହାତେ।
ନିଶ୍ଚୟ ନା, ମୁଁ ବି ସେଇଆ ତ ଭାବୁଛି, ଯେଉଁଟାକି ଏଇଟା ଉଚିତ ନୁହେଁ ବି ଏମିତି ହେବାଟା।
ବୁମ୍ଟା ଧର ବିକ୍ରମ ଭାଇ, ବୁମ୍ଟା ଧର।
ଯଦି ହଉଥିବ ସେଟା ଠିକ୍ ନୁହେଁ, ଠିକ୍ କାମ ନୁହେଁ, ତାର ଉଚିତ ପଦକ୍ଷେପ।
ଆଜ୍ଞା
ନୂଆ ଡାଇରେକ୍ଟର ବି ଆସିଛନ୍ତି, ତାଙ୍କ ସହିତ ବି ଆମେ ଡିସ୍କସ୍ କରିବୁ କ'ଣ କରିବୁ ସେ ବିଷୟରେ। ଯଦି
ମ୍ୟାଡ଼ାମ, ଯଦି ଜଣାପଡ଼ିଲା କ'ଣ ଷ୍ଟେପ୍ ନିଆଯିବ?
ଡାଇରେକ୍ଟର ଆସିଛନ୍ତି ନା, ଏବେ କ'ଣ ଷ୍ଟେପ୍ ନେବ ଆମେ ସେ ଅନୁସାରେ ନିଶ୍ଚୟ ନା, ଡାଇରେକ୍ଟର ଯାହା ଦେବେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ହେଲା।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ମାନେ ତାକୁ ହଟେଇ ଦେବେ।
ମ୍ୟାଡ଼ାମ, ଏଇ ଯେଉଁ ଘଟଣାଟା ଘଟିଛି ମ୍ୟାଡ଼ାମ, ଏଇଟା ଆଗରୁ ଏମିତି ହେଉଥିଲା ନା ଆଉ ଯେଉଁ ନିଦାନ ଯେଉଁ ହିସାବରେ ଯେଉଁ ଗଭର୍ଣ୍ଣମେଣ୍ଟର ପଇସା ଲୁଟୁଛି, ଯେଉଁ ଦିନଠି ଆରମ୍ଭ ହେଲାଣି ସେଇ ଦିନଠୁ ନିହାତି ଭାବେ ହେଉଥିବ।
ହେଲା, ଆଉ
ଗୋଟେ ଗୋଟେ ପେସେଣ୍ଟର ତିନିଥର ଚାରିଥର ଲେଖା ବିଲିଂ ହେଉଛି।
ଶୁଣନ୍ତୁ, ସେଟା ଏନକ୍ୱାରି କଲେ ଜଣାପଡ଼ିବ, ସେ ଘଟଣାର ସତ୍ୟାସତ୍ୟ କ'ଣ ଜଣାପଡ଼ିବ ଏନକ୍ୱାରି ପରେ। ଯଦି ସେମିତି ହେଉଥିବ, ନିଶ୍ଚୟ ଯିଏ ଦୋଷୀ ଥିବ ତାଙ୍କର ଉପରେ ଆକ୍ସନ୍ ନିଆହେବ ନା।
ମ୍ୟାଡ଼ାମ, ଆପଣ ଏ ବିଷୟରେ ଅବଗତ ହେଲେଣି କି ନାହିଁ ମ୍ୟାଡ଼ାମ?
ନା, ମୁଁ ହେଇନଥିଲି। କାଲି ଯେତେବେଳେ ଆମେ ପାଇଲୁ, ମୁଁ ଦେଖିଲି, ତ will do enquiry. ଏବେ ମିଟିଂଟା ଅଛି।
Thank you, thank you.